କରାଯିବ, ସକାଳ କରାଯିବ। ଆଜି ବି ବହୁତ ମାତ୍ରାରେ କୁହୁଡ଼ି ହେଇଛି, ଦେଖନ୍ତୁ, ବହୁତ କୁହୁଡ଼ି ହେଇଛି। ଏ କୁହୁଡ଼ି ଦେହକୁ ଥଣ୍ଡା ହେବ, ସେଥିପାଇଁ ମୁଁ ଟେରେସ୍ କବାଟ ଖୋଲୁନି। ବୋଉ ଉଠି ସାରିଲେଣି ବୋଧେ, ଘର ବାହାରେ ଝାଡ଼ୁ କରୁଛନ୍ତି। ଆଉ ମୁଁ ତ ଏଇନେ ଉଠିଲି, ବୋଉ ଉଠି ସାରିଲେଣି, ତଳେ ଝାଡ଼ୁ କରିସାରିଥିଲି। ମୁଁ ଉପରେ ଝାଡ଼ୁ କରିକି ହିଁ ଯିବି ଏଇନେ ତଳକୁ। ଦେଖିବା ଆଜି କ'ଣ କ'ଣ ଡେଲି ରୁଟିନ୍ରେ ଅଛି। ହୋଲି ନିମନ୍ତେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ା, କିଛି ବି ଦେଖାଯାଉନି ଜମା। ତ ଚାଲନ୍ତୁ, ବୋଉ ଝାଡ଼ୁ କରିସାରିଲେଣି, ମୁଁ ବି ଜଲ୍ଦି ଜଲ୍ଦି ଝାଡ଼ୁ କରିଦିଏ। ତ ଏଇଠି ପିଲାମାନେ ସବୁ ଶୋଇଛନ୍ତି। ଉଠି ପଡ଼ିଲଣି ତମେ? ମୁଁ ବ୍ଲଗ୍ଟିକୁ ଆରମ୍ଭ କଲି ରୁମ୍ ବାହାରେ, କାରଣ ଉଠି ପଡ଼ିବ ମାମା, ସେଇଥିପାଇଁ। ମାମା ଶୋଇଛି। ସେ ଉଠିଥିଲା କେତେବେଳେ? 4ଟା ବେଳେ ଉଠିଥିଲା। ଉଠିକି ଖେଳି ଖୁଳାଇକି ପୁଣି ଶୋଇଲା। ପୁଣି ଶୋଇଛି କଥୁଣି। ଏବେ ଆମର ମାମା ବି ଉଠି ପଡ଼ିଲା, 7ଟା ହେଇଛି। ମାମା, ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣେଇଦେଲୁ। କି ହାଇଲୋ ମା, ସେ ଶୋଇଥିଲା କେଉଁଠି, ସେ ବୁଲିଗଲାଣି ଏପଟେ ଶୋଇଛି। ଇସ୍, କୁହୁଡ଼ା ହେଇଛି, ନହେଲେ ବାହାରକୁ ଯାଇଥାନ୍ତୁ ବୁଲିବାକୁ। ମିକି କହ, ତୁ ପାଠ ପଢ଼ିବୁ ଯା, ପରୀକ୍ଷା ଅଛି। ମିକି, ହଁ ମିକି ସେଇ ଅନଉଛି। ମିକି ଡାକିଲା ବେଳକୁ ମିକିକି ଅନଉଛି। ଯା ପାଠ ପଢ଼ିବୁ, ଯା ପାଠ ପଢ଼ିବୁ ଯା। ମିକି କ୍ୱେଶ୍ଚନ୍ ପଢ଼ିବ, ତୁ ଉତ୍ତର କହିଦେବୁ। ହଁ।
ଚାଲ ଯିବା, ଯିବି ପାଠ ପଢ଼ିବାକୁ।
ସକାଳୁ ସକାଳୁ ମାମାର ବାବା ଆସିକି ପହଞ୍ଚିଗଲେ ଘରେ, ଆଉ ମାମାକୁ ଧରି ଦେଇଛନ୍ତି। ମାମା ଖେଳ କରୁଛି ତା ବାବାଙ୍କ ପାଖରେ ବସିକି। ହୋଲି ପାଇଁ ଠାକୁରଙ୍କ ପାଇଁ ଆସିଗଲା ଅବିର।
ଅବିର। ଅବିର।
ଏଟା ଠାକୁର ପୂଜା କରିବା, ଠାକୁର ପୂଜା କରିକି ରୋଷେଇ କରିବା ସକାଳେ ଖାଇବା ଲାଗି। ଠାକୁର ବାସନ ଆଣିକି ଦେଇଗଲେ।
ଶୋଇବ ବା, ସକାଳେ ଶୋଇବ ବୋଲି ସେମିତି ହୁଏ।
କୁଆଡ଼େ ପୁଣି ଆଇଲୁ? ଏଇ ଚାଲ ଚାଲ, ମାମା ପାଖରେ।
ମୋର ଏବେ ଠାକୁର ପୂଜା ସରିଗଲା। ହୋଲି ସ୍ପେଶାଲ ଲାଗି ଆଜି ଚାଉଳ ବରା ହେବ। ଆଉ ଆଳୁ ସିଝେଇକି ସେଠି ରଖିଦେଇଛି। ପିଆଜ, ଅଦା ସବୁ କାଟିକି ରଖିନେଇଛି। ଚାଉଳ ବରା ହେବ। ଚାଉଳ ବରା। ସେଟା କରିଥିବେ ତେନ୍ତୁଳି ଝୋଳ।
ମୁଁ କାଲି ଭିତରେ ଖାଇବି ବୋଲି ଛତୁଆ ସରିଗଲା। ମୁଁ ଜଲ୍ଦି ବାହାରିଗଲେ ଟିକେ ଖାଇବି। ଯାଉ ଯାଉ ଲେଟ୍ ହେଲା।
ହଁ, ହବ ତ ଆଉ ମୁଁ କରିଦେବି। ମାମା ଦେଖନ୍ତୁ, ମାମା କାନ୍ଦୁଛି। ମୁଁ ଖାଇଦେଇକି ଆସେ, ତତେ ନେଇଯିବି। ମୁଁ ଖାଇଦେଇକି ଆସେ, ମୁଁ ଖାଇଦେଇକି ଆସେ। ସେ ଉଠିଥିଲା, ମୁଁ ଉଠେଇନି। ଆଉ ଦେବି ତମକୁ। ଦେଖ ସୋଫି, ବାପ ଝିଅ କେରମ ଖେଳୁଛନ୍ତି। ତୋ ବାପା କୁଆଡ଼େ ପଳେଇଲା ହୋଲି ଖେଳିବାକୁ? ତୋ ବାପାକୁ ଡାକିବୁ ଯା, ଆମେ ଏଇଠି ହୋଲି ଖେଳିବା।
ସେ ଫାଷ୍ଟ ହୋଲି ଖେଳିଛି କାଲି, ଉଜାଲାରେ ହୋଲି ଖେଳିଛି।
ଉଜାଲା ଲାଗିଛି ତା ଦେହରେ?
ହଁ, ତା ଦେହରେ ମୁଣ୍ଡ ଲାଗିଛି।
ମାମା, ପେଚି ହେଇଗଲା, ପେଚି ହେଇଗଲା, ଆଉ କାଢ଼ି ଦିଅ।
ପ୍ଲେ ପ୍ଲେ, ଆଉ ସୋଫି ଉପରେ ବସି ବସି ତାରି ଉଠିଲେ ତା ଉପରେ ବସିବ, ଉପରେ ବସିବ।
ହଁ, ତ ଟିକେ ଟିକେ ମାମା ବସିବ ବା, ମାମା, ହଁ, ମାମା ବସିବ।
ଏଇଟା ମୋ ଉପରେ ବସଉଛ।
ବସିବ। ଉଠା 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 ଉଠା, ଫଟୋ।
ଆଗରେ ତମେ ନେଇକି ଲଗଉନ। ହଁ ବୋଉ, ଚାଲ ବାହାରକୁ ଚାଲ, ହୋଲି ଖେଳି ଦେଇକିରି ଆସିବା। ବାପା, ବାପା, ଆସୁନ, ଆସୁନ। ତମ ନାତୁଣୀ ଡାକୁଛି, ବୁଢ଼ୀ ବୁଢ଼ୀ ଡାକୁଛି, ବୁଢ଼ୀ ଡାକୁଛି। ବୋଉ ଆସ, ମିକି ଆସ। ଥାଳି ନେଇ, ଆଉ ଗୋଟେ ଥାଳି ପିଆଜ କାଟିକି ରଖିଛି। କାମ କରିବା ଆଉ କ'ଣ ଅସୁବିଧା ହଉଛି?
ପଳେଇଛି ବୋଉକୁ।
ଚାଲ ଚାଲ, ଉଠ, ମୁଁ ଷ୍ଟାଣ୍ଡ ଲଗାଏ। ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ହୋଲି। ଆମ ପରିବାରରେ ଏଇନେ ହୋଲି ଖେଳ ହବ। ଝିଅକୁ ଆଣିଲନି, ତାର ଜେଜ ଜେଜ ଜେଜେମା ଦେହରେ ଲଗେଇବ।
ବୋଉ କିଏ ଗୋଟେ ମହାଦେବ କରିସାରିଲାଣି।
ସୋଫି ଟିକେ, ସୋଫି ଟିକେ।
ମୁଁ ମାରିଛି ବା, ମତେ
କବାଟ ଦେଇଦିଅ।
ତ ଇଏ ପଡ଼ିବ।
ପାଟିରେ ପୁରେଇ ଦେଲା।
ମୁଁ ଲଗେଇନି, ମୁଁ ଲଗେଇବି। ମୁଁ ଲଗେଇବି।
ଦେଖ, ଭଲ କିନା ଲଗେଇ।
ନାଇଁ, ଆଉ
ଏପଟେ ଏପଟେ ଗାଲ।
ହେଲା।
ନାଳ କଣ ମାରିବୁ? ନାଳ କଣ ମାରିବୁ?
ସେଟା ଖାଲି ମିକି ପାଇଁ ଆଇଛି ଟୋଟାଲ ମୁହଁ।
ଆଖିରେ ପୁରେଇଦେଲୁ, ଆଖି ଭିତରେ ବସିଗଲା।
ଆଖି ଭିତରେ ବସିଗଲା। ଆଖି ଖୋଲ, ଆଖି ଖୋଲ, କିଛି ନାହିଁ, ଆଖି ଖୋଲୁନୁ।
ଗାମୁଛା ଦେଖା।
ଦେଖଉନା।
ଏ ଟୋଟାଲ ଭୂତ ନୀଳ ଖାଲି ଖାଲି ନୀଳ ବଲ।
ହେଇଗଲା। ହେଲା ମୋର।
ତୋର ହେଇନି ବା ଏଯାଏଁ। ତୁ ଧୋଇ ହେଇନି ବା ତୋର ଏଯାଏଁ।
ନୀଳ ପଳେଇଦେଲେ ଭୂତ ହେଇଯିବ।
ଇଆଡ଼େ ଅନା, ଇଆଡ଼େ ଅନା, ଅନେଇ ସାର୍।
ଦେଖା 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 ଦେଖ।
ରବା ଏଠି ରବା, ଫଟୋଟା ଉଠେଇବା।
ତୁ କଣ ନେଇଛୁ?
ଆଉ ଅନଉନୁ ଆଡ଼କୁ। ସେଟା ମୋର ହେଇଯାଇଛି, ମୋର ପୁରା ଟୋଟାଲି ଫୁଲ୍।
ତମର ହେଇନି ବା।
ବୋଉ ନାଲିଆ ଭୂତ କରିଥାନ୍ତା, ତୁ ବୋଉ ନାଲ ବୋଳୁଛୁ ଆଉ।
ହାତରେ କଣ ପଡୁଥିଲା?
ସରିଲା।
ମୋବାଇଲ ଧର, ମୋବାଇଲ କର କର କର।
ବୋଉ ପାଟିରେ ପାନ ନାଇଥିଲା ହେଲା।
ଚାଲ ଚାଲ।
ଚାଲ ଏବେ ଚାଲ।
ଏଇଟା ରେକର୍ଡ କରିବ।
ତାକୁ ଇଏ କରିକି ଯିବ, ନହେଲେ ତୋ ସେଇଠି ସେମିତି ତୋ ଇଏ ପଡ଼ିବ ନଗଲେ।
ସେଇଟା ଥାଉ ତାକୁ।
ଏଇଠି ପାଇପଟା ଲଗେଇ ଦିଅ। ଆରଥରକ ହୋଲିରେ ସୋଫିଆ ଆଖିରେ ରଙ୍ଗ ପଡ଼ିଯାଇଥିଲା, ସେଥିଲାଗି ତାର ଆଖିରେ ଫୁଲି ଯାଇଥିଲା, ଆଖିଟା ଫୁଲି ଯାଇଥିଲା। ସେଥିପାଇଁ ଏଥର ତାକୁ ଭିତରେ ରଖାହେଇଛି। ଆଉ ଏଇଠି ମୋ ମାମା ବି ଶୋଇଛି, ତା ଆଖିରେ ପଡ଼ିବ ବୋଲି ତାକୁ ବି ନିଆ ହେଇନି। ବାପା ତା ମୁଣ୍ଡରେ ଟିକେ ରଙ୍ଗ ଲଗେଇ ଦେଇଛନ୍ତି। ମାମା, ହାପି ହୋଲି, ହାପି ହୋଲି।
ହାପି ହୋଲି। ଓ ପୁଡ଼ି ପୁଡ଼ି, ଏ ଗୁଡୁ ଗୁଡି ଗୁଡି, ଏ ପାଇଲେ ବୁଢୀ ବୁଢୀ। ହାପି ହୋଲି ହୋଲି, ହାପି ହୋଲି ହୋଲି ହୋଲି।
ଯାଅ, ତମେ ଗାଧୋଇ ପଡ଼ିବ।
ଯାଉଛି।
ହୁଁ।
ଶୋଇ ପଡ଼ିଛି ସେ।
ଏଇନେ ଦେଖନ୍ତୁ, ସନ୍ଧ୍ୟା 6ଟା 20 ହେଲାଣି। ଆଉ ଇଏ ଛୁଆ ଟ୍ୟୁସନ୍ ଯାଇଥିଲା, ପରୀକ୍ଷା ଅଛି 10 ତାରିଖ, ହୋଲି ଖେଳିକି ଆସିଛି ଟ୍ୟୁସନ୍ରୁ।
ଛାଡ଼ି ଯାଇଛ ମୁଁ ଯାଉଛି ଗାଧେଇବି।
ଥଣ୍ଡା ଧରିବ, ଗିଜର ଅନ୍ କରିଦେଇକି ନା ଅଳ୍ପ ଟିକେ ଗାଧୋଇବ।
ଫୋନ୍ ଫୋନ୍ ସବୁ ହୋଲି କରିଦେଇଛନ୍ତି। ଥଣ୍ଡା ହେରିକା ପିଇଲେ, ଆଇସ୍କ୍ରିମ୍ ଖାଇଲେ।
ଥଣ୍ଡା ପିଇଲେ, ଆଇସ୍କ୍ରିମ୍ ଖାଇଲେ।
ଆହୁରି କହୁଥିଲେ ପେଟି।
ସକାଳେ ମୁଣ୍ଡ ଧୋଇଥିଲ ନା? ପୁଣି ଏଇନେ ମୁଣ୍ଡ ଧୋଇବ?
ନାଇଁ, ମୁଣ୍ଡ କାଲି ସକାଳୁ ଧୋଇଦେବା।
ଖାଲି ଗାଧେଇକି ପଳେଇ ଆସ, ଝାଡ଼ି ଝୁଡ଼ି ହୁଅ।
ଯାଇଥାନ୍ତି, ମାର୍କେଟ ବନ୍ଦ, ଆଉ କିଛି ଖାଇପାରିଲିନି, ପଳେଇ ଆଇଲି।
ହଉ, ଯାଅ। ହାଏ ଫ୍ରେଣ୍ଡସ୍, ଏଇନେ 8:30 ହେଲାଣି, ରାତି 8:30। ଆଉ ଏଠି ମୁଁ ତରକାରୀ କରିବି। ତେଲ ପିଆଜ ପକାଇ ନେଇଛି, ଛୁଙ୍କ ଦେବି ମଟର ଆଳୁ ତରକାରୀ ଆଉ ଚକୁଳି ହେବ। ମଟର ଆଳୁ ସିଝା ହେଇକି ଅଛି, ଆଉ ଏଥିରେ ମସଲା ଅଛି, ଏଥିରେ ବିରି ଚାଉଳ ଆଣ ଅଛି। ଚକୁଳି ହେବ, ମଟର ଆଳୁ ତରକାରୀ ହେବ। ମୁଁ ରାତିକୁ ଭାତ ଖାଇବି, ଗାଧୁଆ ବେଳେ ଭାତ ଅଛି। ଗାଧୁଆ ବେଳେ ଚିଙ୍ଗୁଡ଼ି ରନ୍ଧା ହେଇଥିଲା, ଚିଙ୍ଗୁଡ଼ି ତରକାରୀ ଅଛି। ଆଉ ସୋୟାବିନ୍ ଚିଲି କରିଥିଲି, ଆଉ ଏତିକି ଅଛି ସୋୟାବିନ୍ ଚିଲି। ଆଉ ଏଥିରେ ଭାତ ଅଛି। ମୁଁ ରାତିକୁ ଭାତ ଖାଇବି, ଅରୁଆ ପିଠା ଆଉ ଖାଇବିନି, ଭାତ ଖାଇଦେବି। ତରକାରୀଟା କରିଦିଏ। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି।